ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ ରାଜନୀତି। କଂଗ୍ରେସ ହାଇକମାଣ୍ଡ ପାଉନାହାନ୍ତି କି ଓଡ଼ିଶା ପାଇଁ ଦକ୍ଷ ନେତା? କିଏ ହେବ ପିସିସି ସଭାପତି? କାହିଁକି କନଫ୍ୟୁଜନରେ ଏଆଇସିସି? ପିସିସି ସଭାପତି ଦୌଡ଼ରେ ମହମ୍ମଦ ମୋକିମ, ଭାଲୁ ଭାଇନା। ଚର୍ଚ୍ଚାରେ ସୋଫିଆଙ୍କ ନାଁ। ମୋକିମ ତାଲିକାରେ ଥିବାବେଳେ ଝିଅ ସୋଫିଆଙ୍କ ପାଇଁ ବାପା ଦେବେକି ଆଡଭାଇସ୍? ସୋଫିଆ କହିଲେ, ମୁଖିଆ ନଥିବାରୁ ହତାଶ ହେଉଛନ୍ତି କର୍ମୀ। ଆଗକୁ ପଞ୍ଚାୟତ ପୌର ନିର୍ବାଚନ, କିନ୍ତୁ କଂଗ୍ରେସ ମୁରବୀ ଶୂନ୍ୟ। ବିରକ୍ତି ହୋଇଗଲେଣି କର୍ମୀ। ବରିଷ୍ଠ ହୁଅନ୍ତୁ କି କନିଷ୍ଠ, ଯାହାକୁ କରିବା କଥା କର। ଏଯାଏ କଂଗ୍ରେସର ମୁଖିଆ ଚୟନ ହୋଇପାରିଲା ନାହିଁ। ହାଇକମାଣ୍ଡ ଯୋଗ୍ୟ ନେତା ପାଉନାହାନ୍ତି ନା ଦଳ ଭିତରେ ଛିଡ଼ି ପାରୁନି ମୁଖିଆ ଚୟନ ଅଙ୍କ। ପିସିସି ସଭାପତି ଚୟନରେ ବିଳମ୍ବ ସ୍ପଷ୍ଟ କରୁଛି, ଓଡ଼ିଶାର କଂଗ୍ରେସ ନେତାଙ୍କ ଭିତରୁ ଦକ୍ଷ ନେତା ଖୋଜି ପାଉନାହାନ୍ତି କଂଗ୍ରେସ ହାଇକମାଣ୍ଡ, ଯେଉଁଥିପାଇଁ ପିସିସି ସଭାପତି ବାଛିବାରେ ବିଳମ୍ବ କରୁଛନ୍ତି ଏଆଇସିସି। ତେବେ କାରଣ କଣ? କେଉଁ କାରଣ ପାଇଁ 6 ମାସ ଧରି ମୁରବୀହୀନ ରହିଛି ରାଜ୍ୟ କଂଗ୍ରେସ? ଆଗକୁ ପଞ୍ଚାୟତ ପୌର ନିର୍ବାଚନ, କିନ୍ତୁ କଂଗ୍ରେସ ମୁରବୀ ଶୂନ୍ୟ। ବିରକ୍ତି ଭାବ ପ୍ରକାଶ କରି କର୍ମୀ କହିଲେଣି, ବରିଷ୍ଠ ହୁଅନ୍ତୁ କି ଯୁବ, ଯାହାକୁ କରିବା କଥା କରିଦିଅ। ଯଦି କନିଷ୍ଠଙ୍କୁ କରାଯାଏ, ତେବେ କଣ ବାରବାଟୀକୁ ନିଜ ଅକ୍ତିଆରରେ ରଖିଥିବା ମହମ୍ମଦ ମୋକିମଙ୍କ ଝିଅ ଓ ଏବେର ବାରବାଟୀ ବିଧାୟିକା ସୋଫିଆଙ୍କୁ ଭରସା କରି ହାଇକମାଣ୍ଡ ଦେବେ କି ପିସିସିର ଗୁରୁଦାୟିତ୍ୱ? ଓଡ଼ିଶା କଂଗ୍ରେସ ପାଇଁ ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିବା ପିସିସି ସଭାପତି ଚୟନ ନେଇ ଚୁପ୍ ବସିଛି ଏଆଇସିସି। ଆଉ ଏପଟେ ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ ରାଜନୀତି। ଜାନୁଆରୀ ପ୍ରଥମ ସପ୍ତାହରେ ପିସିସି ସଭାପତି ଚୟନ ନେଇ ଦୃଢ଼ୋକ୍ତି ବାଢ଼ିଥିଲେ କିଛି ଦଳୀୟ ନେତା। ଆଶା କରାଯାଉଥିଲା, ନୂଆବର୍ଷ ଆରମ୍ଭରୁ ନୂଆ ସଭାପତି ପାଇବ ଏହି ସର୍ବପୁରାତନ ଦଳ। ହେଲେ ଜାନୁଆରୀ ସରିବାକୁ ବସିଲାଣି, ଏଯାଏଁ ନା ନିଷ୍ପତ୍ତି ନିଆଗଲା ନା ନିଷ୍କର୍ଷ ବାହାରିଲା। ସେପଟେ ପିସିସି ସଭାପତି ତାଲିକାରେ ଅନେକ ବରିଷ୍ଠ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ କିଛି ନିଷ୍କର୍ଷ ବାହାରି ପାରୁନାହିଁ। କିଏ କହୁଛି ମହମ୍ମଦ ମୋକିମ ହେବେ, ପୁଣି କିଏ କହୁଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା ହେବେ ପିସିସି ସଭାପତି। ବାଘ କେବେ ଘାସ ଖାଏନି। ଯଦି ତାଙ୍କୁ ପିସିସି ସଭାପତିର ଦାୟିତ୍ୱ ମିଳେ, ତେବେ ସେ ଛାଡ଼ିବେନି, କିନ୍ତୁ ମାଗିବେନି କି ଲବି କରିବେନି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ଉପରେ ଚର୍ଚ୍ଚା ନେଇ ପ୍ରଶ୍ନରେ ତାରା କହିଛନ୍ତି, ଯିଏ ହେବେ ତାଙ୍କୁ ଆମେ ସମର୍ଥନ କରିବୁ, କିନ୍ତୁ ଶୀଘ୍ର ହେବା ଦରକାର। ସେପଟେ ନୂଆ କରି ବିଧାୟିକା ହୋଇଥିବା ସୋଫିଆ ଫିର୍ଦୋସ ମଧ୍ୟ ଅନୁମାନ କରିସାରିଲେଣି, ମୁଖିଆଙ୍କ ଅଭାବରୁ ଏବେ ଜିଲ୍ଲାରେ କଂଗ୍ରେସ କର୍ମୀ ଅସନ୍ତୋଷ ଝାଡ଼ିଲେଣି। ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଅଛି। ଦଳର କର୍ମୀଙ୍କୁ ମନ୍ତ୍ରଣା ଦେବା ପାଇଁ ଆଗଧାଡ଼ି ନେତାଙ୍କର ଆବଶ୍ୟକତା ରହିଛି। ତେବେ ଗତ ନଭେମ୍ବର 4ରେ ପିସିସି ଚୟନ ପାଇଁ ଆସିଥିଲେ ଚରଣ ଦାସ ମହନ୍ତଙ୍କ ଟିମ୍। କଂଗ୍ରେସ ଭବନରେ 21 ଜଣିଆ ଷ୍ଟିଅରିଂ କମିଟି ସହ ବୈଠକ କରି ହାଇକମାଣ୍ଡଙ୍କୁ ରିପୋର୍ଟ ବି ଦେଇଥିଲେ। ଦଳରେ ଥିବା ବରିଷ୍ଠ ନେତା ମହମ୍ମଦ ମୋକିମ ବି ନୂଆ ବର୍ଷରେ ନୂଆ ମୁଖିଆ ପାଇବା କଥା କହିଥିଲେ, କିନ୍ତୁ ଏଯାଏ ସଭାପତିଙ୍କ ଅଙ୍କ ଛିଡ଼ି ପାରୁନାହିଁ। ସେପଟେ ଫାଙ୍କା ହୋଇଗଲାଣି ପଛ, କିନ୍ତୁ ପ୍ୟାଚ୍ ପକାଇବାରେ ବ୍ୟସ୍ତ ଭକ୍ତ ଦାସ। ନିଜ ଆଡୁ ସଫେଇ ରଖି କହିଛନ୍ତି, ଏଆଇସିସି ବିଭିନ୍ନ ରାଜ୍ୟ ସହ ଓଡ଼ିଶାରେ ଏକାଧିକ କମିଟି ସଦସ୍ୟ ଚୟନ ଏକା ସାଙ୍ଗେ କରିବେ, ସେଥିପାଇଁ ପ୍ରକ୍ରିୟାରେ ବିଳମ୍ବ ହେଉଛି। ସେ ଯାହା ବି ହେଉ, ବିଜେପି ରାଜ୍ୟ ତମାମ ଏକାଧିକ ଜିଲ୍ଲା ପାଇଁ ନୂଆ ସଭାପତି ଘୋଷଣା କରିଥିବା ବେଳେ ବିଜେଡି କଂଗ୍ରେସ ବାଟବଣା ହୋଇଯାଇଛନ୍ତି। ଏପଟେ ପିସିସି ସଭାପତି ରେସ୍ରେ ଯୁବ ନା ବରିଷ୍ଠ, କାହାକୁ ମିଳିବ ଗୁରୁତ୍ୱ, ତାକୁ ନେଇ ବି ଚାଲିଛି ଶୀତଳ ଯୁଦ୍ଧ। ରାଜ୍ୟ କଂଗ୍ରେସ ପାଇଁ ସବୁଠୁ ବଡ଼ ପ୍ରଶ୍ନ, କେଉଁଠି ଲାଗି ରହିଛି ଦ୍ୱନ୍ଦ୍ୱ? କିଏ ଓ କେବେର ଉତ୍ତର କେଉଁଦିନ ମିଳୁଛି, ଏବେ କେବଳ ତାହାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।